ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜାନୁଆରୀ ମାସ 9 ତାରିଖ ସୋମବାର 12ଟି ରାଶି ପାଇଁ କେମିତି ରହିଛି, କ'ଣ ରହିଛି ଫଳାଫଳ, ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା। ସଂକ୍ଷେପରେ ମୁଁ କହିବି ଗୋଟିଏ ଗୋଟିଏ କାର୍ଡ଼ ନେଇକି କେମିତି ରହିବ ଦିନିକିଆ ଦିନର ଫଳାଫଳ। ପ୍ରଥମେ ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ଖୁସିର ଦିନ ରହିବ। ଯେଉଁ ଖୁସିଟା କି ଯେମିତି ଈଶ୍ୱରଙ୍କ ତରଫରୁ ଆପଣଙ୍କୁ ଗୋଟେ ଖୁସି ଅନୁଭବ ହେବ, ସେ ଗୋଟେ ଅଲଗା ପ୍ରକାର ଖୁସି। କାହା ଦ୍ୱାରା ଆପଣଙ୍କୁ ନୁହଁ, ନିଜ ମନ ଭିତରୁ ସେ ଖୁସି ଆପଣଙ୍କୁ ଆସିବ। ନିଜେ ନିଜେ ହାଲକା ଅନୁଭବ କରିବେ। ମନ ଭିତରେ ଆପଣଙ୍କର ବହୁତ ଖୁସି ରହିବ, ଆନନ୍ଦିତ ରହିବ। ଯଦି କୌଣସି ବ୍ୟକ୍ତିଙ୍କର ଶରୀର ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ତାହେଲେ ଆଜି ଟିକେ ତାଙ୍କର ସୁଧାର ଦେଖାଯିବ। ହୁଏତ ଆଜି ଏମିତି କିଛି ବ୍ୟକ୍ତିଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକି ଭଲ ଡାକ୍ତରଙ୍କର ଗୋଟେ ସୂଚନା ମିଳିପାରେ ଆପଣଙ୍କୁ, ଭଲ ଡାକ୍ତର ଯିଏକି ଆପଣଙ୍କୁ ଟ୍ରିଟମେଣ୍ଟ କରିପାରିବ, ଏମିତି ଗୋଟେ ସୂଚନା ବି ମିଳୁଛି, ଯେଉଁଥିରେ ଆପଣଙ୍କର ଫାଇଦା ହେବ କି ରୋଗମୁକ୍ତ ହେଇପାରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ, ଧ୍ୟାନ ରଖିବେ, ବ୍ୟବସାୟ ଉପରେ ଧ୍ୟାନ ରଖିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଅତି ଉତ୍ତମ ରହିବ, ଅତି ଉତ୍ତମ। ବୃଷ ରାଶି, ଆଜି ଆପଣଙ୍କର ଘର ପାଇଁ କିଛି ପଇସା ଖର୍ଚ୍ଚ କରିବେ। ଘର ଡେକୋରେଟ୍ କରିବା ତ ହଉ, କିଛି ଘର ମରାମତି କରିବେ। ଯଦି ଘରର କେଉଁଠି ଟିକେ ଅସୁବିଧା ଥାଏ, ତାକୁ ଆଜି ମରାମତି କରିପାରନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ମିଥୁନ ରାଶି, ଆଜି ଆପଣ କିଛି ଗୋଟେ ଶିଖିବା ପାଇଁ ଚାହିଁବେ। ଶିଖିବା ପାଇଁ ମାନେ ମନେ କରନ୍ତୁ ଆପଣ ଗୋଟେ କିଛି ଜିନିଷ ମାନେ ଆଗ୍ରହ ଅଛି କିନ୍ତୁ ଜାଣିନାହାନ୍ତି, ସେମିତି କିଛି ଗୋଟେ ଗ୍ରହଣ କରିବେ। ଯେମିତି ବିଦ୍ୟା ଗ୍ରହଣ କରନ୍ତି, ସେମିତି ଗୋଟେ କିଛି ଜିନିଷ ଗ୍ରହଣ କରିବେ କାହାଠାରୁ, ଯେମିତି ଗୁରୁ ଦୀକ୍ଷା ଗ୍ରହଣ ଦିଅନ୍ତି, ଗୁରୁଙ୍କ ପାଖରୁ ଦୀକ୍ଷା ଗ୍ରହଣ କରିବେ। ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। କର୍କଟ ରାଶି, ଆଜି ଆପଣଙ୍କୁ କୌଣସି ଗୋଟେ ବଡ଼ ଦାୟିତ୍ୱ ତୁଲେଇବାର ଅଛି। ଯେଉଁ କାର୍ଯ୍ୟଟାକୁ ଆପଣ ନ କଲେ ହେବନି, ଆଜି ଯେମିତି ହେଉ ଆପଣଙ୍କୁ ସେ କାମ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଟିକେ ଚିନ୍ତିତ ଅଛନ୍ତି, କିନ୍ତୁ ତାକୁ କରିବା ପାଇଁ ଆଗ୍ରହ ବି ଅଛନ୍ତି। କେମିତି ସୁଚାରୁ ରୂପେ ସେ କାମଟା କରିବେ, ଆପଣ ସେଥିପାଇଁ ଟିକେ ପ୍ଲାନ୍ ପ୍ରୋଗ୍ରାମ୍ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ସିଂହ ରାଶି, କୌଣସି କଥା ଆପଣଙ୍କ ମନ ଭିତରେ ଆଜି ରହିବ। ଯେଉଁ ବ୍ୟକ୍ତି ଆପଣଙ୍କୁ କିଛି ବାଧା ଦେଉଥିବ, ସବୁବେଳେ ସବୁ କଥାରେ ରୋକୁଥିବ, ତାକୁ ଆଜି ଆପଣ କିଛି କହିବେ, ମାନେ ଆପଣ ତା କଥାର ଉତ୍ତର କିଛି ଦେବେ। ମନେ କରନ୍ତୁ ଆପଣଙ୍କୁ ଜଣେ ବ୍ୟକ୍ତି ସବୁବେଳେ କହୁଛି କି କୌଣସି ବ୍ୟକ୍ତି, ହେ ଏଇଟା କରୁନୁ, ସେଇଟା କରୁନୁ, ଏଇଟା କଲେ ଭଲ ହୁଅନ୍ତା, ସେଇଟା କଲେ ଭଲ ହୁଅନ୍ତା, ସବୁବେଳେ ଆପଣଙ୍କୁ ପଦେ ନା ପଦେ ସେ କହୁଛି। ଆପଣ ଆଜି ମନସ୍ଥ କରିକି ତାକୁ କିଛି ନା କିଛି ଉତ୍ତର ଦେବେ ଯେ ସବୁବେଳେ ମୋତେ କହୁଛି, ମୁଁ ଦିନେ ତାକୁ ନ କହିଲେ ହେବନି, ଏମିତି ଗୋଟେ ଆପଣଙ୍କ ମନରେ ଆସିବ। ଆପଣ ତାକୁ ଆଜି ବାଧା ଦେବେ। ଛାତ୍ରଛାତ୍ରୀମାନେ ଯେଉଁଟା ଇଚ୍ଛା ସେଇଟା ପଢ଼ିବେ, କାହା କଥାରେ ପଡ଼ିକି ଆପଣ ପଢ଼ିବେନି। ମନେ କରନ୍ତୁ ବାପା ମା' କହିବେ ଏଇଟାକୁ ପଢ଼, କି ଗୁରୁଜୀ କହିବେ ଏଇଟାକୁ ପଢ଼, ଆପଣଙ୍କର ସେଇଟା ବାଧା ଦେବେ, ନା ମୁଁ ଏଇଟା କରିବିନି।
ମୋର ଆଜି ଏଇଟା ପଢ଼ିବାକୁ ମନ ହେଉଛି, ଏମିତି ଗୋଟେ, କି ମୋର ଏଇ କୋର୍ସ କରିବାକୁ ମନ ହେଉଛି, ମୁଁ ଆର ଏ କୋର୍ସଟା କରିବିନି, ଏମିତି ଗୋଟେ ଆପଣ କହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଧ୍ୟାନର ସହିତ ବ୍ୟବସାୟ କରିବେ, ମନ ଧ୍ୟାନ ଦେଇକି ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଆପଣ କିଛି ଯେଉଁ କଥାଟା କହିବା ଉଚିତ ନୁହେଁ ବୋଲି ଭାବୁଥିବେ, ସେ କଥାଟା ଆପଣ ଆଜି କହିବାକୁ ମନସ୍ଥ କରିବେ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କର ବହୁତ ଖୁସିରେ କଟିବ। ବହୁତ ଖୁସିରେ ମାନେ ଭାଇ ବନ୍ଧୁ କୁଟୁମ୍ବ, ଭାଇ ଭଉଣୀ, ସାଙ୍ଗସାଥିମାନଙ୍କ ସମୟ ଏଥିରେ କଟିବ, ସମୟ କଟିବ। ଦୁଃଖ ସୁଖ ଭିତରେ ବହୁତ କିଛି ସ୍ମୃତି ବି ଆପଣଙ୍କର ଆଗକୁ ଆସିବ। ଯେମିତି ଜଣେ ଜଣଙ୍କର ଦୁଃଖକୁ ବାଣ୍ଟିବେ, ଏମିତି ଗୋଟେ ପରିସ୍ଥିତି ଆସିପାରେ। ଛାତ୍ରଛାତ୍ରୀମାନେ ଭାଇ ଭଉଣୀଙ୍କ ସାଙ୍ଗରେ ମିଶିକି ପାଠ ପଢ଼ାପଢ଼ି କରିପାରନ୍ତି, ଡିସ୍କସନ୍ କରିକି ପାଠ ପଢ଼ାପଢ଼ି କରିପାରନ୍ତି। ସେଇଟା ବି ତାଙ୍କ ପାଇଁ ଆଜି ଭଲ ରହିବ, ବହୁତ କିଛି ଜାଣିବେ। ନହେଲେ କ୍ଲାସମେଟ୍ ସାଙ୍ଗରେ, ରୁମମେଟ୍ ସାଙ୍ଗରେ ମିଶିକି କିଛି ଡିସ୍କସନ୍ କରିକି ପାଠ ପଢ଼ାପଢ଼ି କରିବାର ସୂଚନା ମିଳୁଛି। ବ୍ୟବସାୟୀମାନେ ଯଦି ପାର୍ଟନରସିପ୍ରେ ବ୍ୟବସାୟ କରୁଥିବେ, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ତୁଳା ରାଶି, ତୁଳା ରାଶି ପାଇଁ କାର୍ଡ଼ଟି କହୁଛି ଆଜି ଆପଣଙ୍କର ପୂର୍ଣ୍ଣ ପରିବାର ସାଙ୍ଗରେ ଆପଣ ରହିବେ। ମନେ କରନ୍ତୁ ବାପା, ମା, ଭାଇ, ଭଉଣୀ, ଯଦି ଆପଣ ବିବାହିତ ଅଛନ୍ତି ତାହେଲେ ଆପଣଙ୍କର ପିଲା ବି ଥିବ। ସମସ୍ତେ ପରିବାରର ସବୁ ବୟସର ବ୍ୟକ୍ତି ଆପଣଙ୍କ ପରିବାରରେ ରହିବେ। ହଁ, କାର୍ଡ଼ କହୁଛି କି ଆଜି ଆପଣ ବୟସ୍କ ବ୍ୟକ୍ତି କିମ୍ବା ପିଲା ଯଦି କିଛି ପୋଷା ପାଳିଥିବେ କିଛି ଜୀବଜନ୍ତୁ, ମନେ କରନ୍ତୁ ଶୁଆ ହେଲା, କୁକୁର ହେଲା, ବିଲେଇ ହେଲା, ତାଙ୍କ ପାଇଁ ବି କିଛି ଆଜି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି, ଏମିତି କିଛି ଦେଖାଦେଉଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ତ ଭଲ ରହିବ, ଏକ ପ୍ରକାର ଭଲ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ବିଛା ରାଶି, ବିଛା ରାଶି, ଆଜି ଆପଣଙ୍କୁ କିଛି ପରିସ୍ଥିତି କିମ୍ବା କୌଣସି ଗୋଟିଏ ଘଟଣାର ଡିସିସନ୍ ନେବାରେ ଆପଣଙ୍କୁ ଆଜି ଅସୁବିଧା ହେଇପାରେ। ଯଦି ଏମିତି କିଛି ପରିସ୍ଥିତି ଆସେ, ତାହେଲେ ଆପଣ ଆଜି ଦିନ ଅପେକ୍ଷା କରିଯାଆନ୍ତୁ। କୌଣସି ଜିନିଷରେ ଦସ୍ତଖତ କରିବେନି, କୌଣସି କାଗଜରେ ଦସ୍ତଖତ କରିବେନି ବିନା ନ ଜାଣିକି। ଡିଲ୍ କରିବେନି କାହା ସାଙ୍ଗରେ କିଛି, କାହାକୁ କଥା ଦେବେନି ଯେ ମୁଁ ଆଜି ଏଇଟା, ହଁ ମୁଁ ତୋର ଏଇଟା ଆଜି କରିଦେବି କି ମୁଁ ତୋ ପାଇଁ ଏଇଟା କରିବି କି ଏଇଟା ଆଣିଦେବି, ଏମିତି ଗୋଟେ କିଛି କଥା ଦେବେନି, ଯେଉଁଟାକି ଆଗକୁ ଆପଣଙ୍କୁ ସମସ୍ୟା ସୃଷ୍ଟି କରିବ। ତେଣୁ ଆଜି ଦିନକୁ ଅପେକ୍ଷା କରିଯିବାଟା ଆପଣଙ୍କ ପାଇଁ ଭଲ ହେବ। କାର୍ଡ଼ ଆପଣଙ୍କୁ ଆଜି କୌଣସିଥିରୁ ସପୋର୍ଟ କରୁନାହିଁ, ତେଣୁ ଗୋଟେ ଦିନ ଅପେକ୍ଷା କରିଯିବାଟା ଆପଣଙ୍କ ପାଇଁ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନରେ ବିଶୃଙ୍ଖଳା ଦେଖାଦେଇପାରେ। ଯେମିତି ମନ ଆପଣଙ୍କର ଅପସେଟ୍ ରହିବ। ବିଶୃଙ୍ଖଳା ତ ଏପଟେ ଏକ କହିଲେ ଠିକ୍ ହେବନି, ଯେମିତି ମନ ଲାଗି ନପାରେ ଆଜି ଘର ପରିବାର ଦାମ୍ପତ୍ୟ ଜୀବନ ଉପରେ ଆପଣଙ୍କର ମନ ଲାଗି ନପାରେ, ଏକୁଟିଆ ରହିବେ, ଯେମିତି ଗୋଟେ କିଛି ଚିନ୍ତା କରିବେ, ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଧନୁରାଶି, ଆଜି ଆପଣଙ୍କ ଉପରେ ଶାରୀରିକ କାର୍ଯ୍ୟର ପ୍ରେସର ରହିବ। ଆପଣଙ୍କୁ କିଛି କାମ କରିବାକୁ ପଡ଼ିବ, ଶାରୀରିକ କାମ, ଯେଉଁଥିରେ କି ଆପଣ ଚିଡ଼ଚିଡ଼ି ହେବେ ଯେ ମୁଁ ଏଇଟା କରିପାରୁନି, ଏତେ କାମ ମୋତେ କେହି ସାହାଯ୍ୟ କରୁନାହାନ୍ତି, ସମସ୍ତେ ମୋତେ ଅନେଇଛନ୍ତି, ଏମିତି ଆମେ ଯେଉଁ କହନ୍ତି, ସେମିତି ଗୋଟେ ପରିସ୍ଥିତି ଆଜି ଆପଣଙ୍କ ପାଇଁ ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବିରକ୍ତି ହେବେ, ଏତେ ପଢ଼ୁଛି କିଛି ହେଉନି, ଏମିତି ଗୋଟେ ଆପଣଙ୍କ ମନକୁ ଆସିପାରେ। ବ୍ୟବସାୟୀମାନେ ନିଜ ବ୍ୟବସାୟରେ ପରିଶ୍ରମ କରିବାକୁ ପଡ଼ିବ, ନିଜ ବ୍ୟବସାୟରେ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ। ଯଦି କେହି ଆପଣ ପିଲା ରଖିଛନ୍ତି, ଆଜି ପିଲାମାନେ ଆସୁନାହାନ୍ତି, ଆପଣଙ୍କୁ ନିଜେ ତ କରିବାକୁ ପଡ଼ିବ, ଏମିତି କିଛି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିବନି। ଲଭ୍ ରିଲେସନରେ ଟିକେ ବିଶୃଙ୍ଖଳା ଦେଖାଦେଇପାରେ। ମକର ରାଶି, ଆଜି ଦିନଟି ଆପଣଙ୍କର ବହୁତ ଖୁସିରେ କଟିବ। ଆପଣ ନିଜକୁ ଭାଗ୍ୟବାନ ବୋଲି ମନେ କରିବେ। ସବୁ ଆପଣଙ୍କର ପୁରା ଭରା ରହିବ। ଆମେ ଯେଉଁ କହନ୍ତିନି, ସବୁ ଜିନିଷ ଆପଣଙ୍କର ଆପଣଙ୍କ ହାତ ପାହାନ୍ତାରେ ରହିବ। ଆପଣ ଯାହା ଚାହିଁବେ ତାହା କରିପାରିବେ। ଗୋଟେ ଦିନରେ ଅଧିକାରୁ ଅଧିକା ଆଉ କିଛି ହେଇପାରିବନି ଗୋଟେ ଦିନରେ, ଆଜି ଦିନକ ପାଇଁ। କିନ୍ତୁ ଆଜି ଆପଣ ବହୁତ ଖୁସି ରହିବେ, ନିଜକୁ ଧନ୍ୟ ମନେ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଆଜି କାର୍ଡ଼ କହୁଛି, ଆପଣ ଯେମିତି କୌଣସି ଗୋଟେ ଜିନିଷକୁ ଗୋଟେ ଚାପ୍ଟର କ୍ଲୋଜ୍, ଯେମିତି ଆମେ କହନ୍ତିନି, ଆଜି ମୋର ଏଇ ଜିନିଷଟା, ଏଇ କାମଟା ମୋର ଆଜିଠୁ ସରିଗଲା, ଆଉ କାଲିକି ଆଉ ଗୋଟେ ନୂଆ କାମ ଆରମ୍ଭ କରିବି କି ଆଜି ଆଉ ଗୋଟେ ନୂଆ କିଛି ଆରମ୍ଭ କରିବି। ଧରି ନିଅନ୍ତୁ ଆପଣଙ୍କ ପାଇଁ ସେମିତି କିଛି ହେଇପାରେ। ମନେ କରନ୍ତୁ ଏଇ ପ୍ରୋଜେକ୍ଟ ସରିଗଲା, ମୋର ଆଉ ଗୋଟେ ଆରମ୍ଭ ହେବ। କିଛି ନୂଆ ଯୋଜନାରେ ଆପଣ ରହିବେ, ନୂଆ କିଛି କରିବା ଆଇଡ଼ିଆରେ ଆପଣଙ୍କ ରହିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ। କିଛି ଜାଣିବାର ଇଚ୍ଛା ଆପଣଙ୍କର ରହିବ। ପାଠ ପଢ଼ାକୁ, ବହି ପାଠକୁ ଛାଡ଼ିକିରି ଆପଣ ଅଲଗା କିଛି ଜାଣିବା ପାଇଁ ଚେଷ୍ଟା କରିବେ। ସେମିତି ବହି କିଛି ଆପଣ ପଢ଼ିପାରନ୍ତି। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ମୀନ ରାଶି, ଆପଣ ଆଜି କିଛି ଗୋଟେ ବଡ଼ ଡିସିସନ୍ ନେବେ, ଯେଉଁଟା ଆଗରୁ ଆପଣଙ୍କର ନେବାର ଥିଲା, ଆପଣ ଚାହୁଁଥିଲେ କିଛି କରିପାରୁନଥିଲେ, କିନ୍ତୁ ଆଜି ସେଇଟା କରିବା ପାଇଁ ଆପଣ ଚାହିଁବେ। ହୁଏତ କିଛି ବ୍ୟକ୍ତି କରିକି ବି ଦେଖାଇ ପାରିବେ। ଛାତ୍ରଛାତ୍ରୀମାନେ ଜିଦଖୋର ହେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ସନ୍ତୁଷ୍ଟି ରହିବେ, ସନ୍ତୁଷ୍ଟି ଲାଭ କରିବେ। ହଁ, ମୋର ଯେତିକି ଅଛି ଠିକ୍ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ରହିବ, ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ଭଲ ରହିବ। କିନ୍ତୁ ଆପଣ ଯଦି ନିଜକୁ କଣ୍ଟ୍ରୋଲ କରନ୍ତି, ଆପଣର ମୁଡ଼୍ ଯଦି ସ୍ୱଭାବରେ ଆପଣଙ୍କର ଯଦି ନରମ ସ୍ୱଭାବ ଥିବ, ତାହେଲେ ଭଲ ରହିବେ। ଯଦି ଉଗ୍ର ସ୍ୱଭାବ ଆପଣଙ୍କର ରହିଲା, ତାହେଲେ ବିଗିଡ଼ି ଯିବାର ସମ୍ଭାବନା ରହିଛି।